ଛିଡ଼ା କରାଇଛନ୍ତି ସେମାନେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ପରେ ଆଦାନୀ ମାମଲାରେ ପାର୍ଲାମେଣ୍ଟ ପରିସରରେ ବିରୋଧୀ କରିଛନ୍ତି ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଖାଲି ସେତିକି ନୁହେଁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସରକାରର ହାତବାରିସୀ ସାଜିଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ହୋଇଛନ୍ତି ଫେରାଦ।
ଚାଲିଛି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗତ 13 ତାରିଖରୁ ଚାଲିଲାଣି ପାର୍ଲାମେଣ୍ଟ, ହେଲେ ଦିନଟିଏ ବି ସୁରୁଖୁରୁରେ ଚାଲିପାରୁନାହିଁ ଗୃହ କାର୍ଯ୍ୟ। ପ୍ରଥମ ଦିନରୁ ଯେଉଁ ସ୍ଥିତି ଲାଗି ରହିଥିଲା, ଏବେ ବି ସେହି ସ୍ଥିତି ଲାଗି ରହୁଛି। ସଂସଦ ଠିକ୍ ଭାବେ ଚାଲିପାରୁନାହିଁ। ପ୍ରଥମରୁ ଶାସକ ବିଜେପି ରାହୁଲ ଗାନ୍ଧୀଙ୍କ ବ୍ରିଟେନ ବୟାନକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଆସୁଛି। ଏପଟେ ଆଦାନୀ ପ୍ରସଙ୍ଗର ବିରୋଧୀଙ୍କ ସେହି ଗୋଟିଏ ଦାବି, ସରକାର ଦିଅନ୍ତୁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଏଥିସହ ଜେପିସି ତଦନ୍ତ ମଧ୍ୟ ଦାବି କରୁଛନ୍ତି ବିରୋଧୀ।
नहीं चलेगी, नहीं चलेगी।
ଦିନକୁ ଦିନ ଏହି ପ୍ରସଙ୍ଗରେ ବଦଳୁଛି ବିରୋଧୀଙ୍କ ରଣନୀତି। ଶୁକ୍ରବାର ତମାମ ବିରୋଧୀ ଏକ ହୋଇଥିଲେ ସରକାରଙ୍କୁ ଘେରିବା ପାଇଁ। ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ତମାମ ଦଳର ସାଂସଦ ସାମିଲ ହୋଇଥିଲେ। ଏହାପରେ ସଂସଦ ବାହାରକୁ ବାହାରିଥିଲେ ବିରୋଧୀ ସାଂସଦ। କଂଗ୍ରେସ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି, ଉଦ୍ଧବ ଠାକରେଙ୍କ ଶିବସେନା, ଆରଜେଡି, ବିଆରଏସ୍, ସମାଜବାଦୀ ପାର୍ଟି ଭଳି ଅନେକ ନେତା ସାମିଲ ହୋଇଥିଲେ। ହାତରେ ଥିଲା ଡେମୋକ୍ରେସି ଇନ୍ ଡେଞ୍ଜର ବ୍ୟାନର। ବିଜୁ ଚୌକ ପାଖରେ ପୋଲିସ ତମାମ ବିରୋଧୀ ସାଂସଦଙ୍କୁ ଅଟକାଇଥିଲା। ଏହାପରେ ବିରୋଧୀ କରିଥିଲେ ମିଳିତ ପ୍ରେସମିଟ୍। ସରକାରଙ୍କୁ ସମାଲୋଚନା କରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। କହିଥିଲେ, ଲଳିତ ମୋଦି, ନୀରବ ମୋଦି, ମେହୁଲ ଚୋକ୍ସି ଦେଶର କୋଟି କୋଟି ଟଙ୍କା ଲୁଟି ନେଇ ଚାଲିଗଲେ। ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଛାଉଛନ୍ତି। ଏପଟେ ଆଦାନୀ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ସରକାର ଦେଶବାସୀଙ୍କ ଆଗରେ କିଛି ଲୁଚାଇବା ପାଇଁ ପ୍ରୟାସ କରୁଥିବା ଅଭିଯୋଗ ଆଣିଛନ୍ତି ଖଡ଼ଗେ।
उनकी जो कितनी उनकी असेट है, उसका कोई ब्यौरा उन्होंने नहीं लिया। जैसा पूछते गए वैसा देते गए और आज उनका जो शेयर वैल्यू भी गिर रहा है, तो हमारे पैसे जो एलआईसी के उसमें है, उसका भी वो भी कमजोर हो रहा है, बैंक्स कमजोर हो रहे हैं। ये सारी चीजें बाहर आने दो, इसीलिए हम joint press conference, sorry, joint parliamentary committee चाहते हैं और इसी मुद्दे पे हम लड़ रहे हैं एक 4 महीने से, लेकिन सरकार सुनना नहीं चाहती।
କଂଗ୍ରେସ ସ୍ୱରରେ ସ୍ୱର ମିଳାଇଥିଲେ ତମାମ ବିରୋଧୀ। ଆପ୍ ସାଂସଦ ସଞ୍ଜୟ ସିଂ ସରକାରଙ୍କୁ ସମାଲୋଚନା କରିବା ସହ ଜେପିସି ତଦନ୍ତ ପାଇଁ ଦାବି କରିଛନ୍ତି। ସରକାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛନ୍ତି ଆପ୍ ସାଂସଦ। ଅନ୍ୟ ବିରୋଧୀ ସାଂସଦ ମଧ୍ୟ କରିଛନ୍ତି ସମାନ ଦାବି।
जेपीसी बनाने के लिए आप तैयार नहीं, इसका मतलब ये पूरी की पूरी सरकार मोदी जी की ऊपर से लेकर नीचे तक भ्रष्टाचार में शामिल है और देश के प्रधानमंत्री का हाथ इस घोटाले के जांच में है, इसलिए वो जेपीसी से भाग रहे हैं। हमारी लड़ाई जारी रहेगी।
संविधान को खत्म करने का जो काम चल रहा है वो दुर्भाग्यपूर्ण है और ये जेपीसी की जो हमारी मांग है वो जायज मांग है। और जब ये लोग विपक्ष में होते थे, जेपीसी की मांग दिन रात करते थे, पार्लियामेंट को रोकते थे और हमारी जो मांग है वो उस आधार पे है क्योंकि एक देश का सबसे बड़ा फाइनेंशियल घोटाला सामने आया है और ये लोग उनको बचाने में लगे हैं।
କଂଗ୍ରେସ ସାଂସଦମାନେ ସରକାରଙ୍କ ବିରୋଧରେ କରିଥିଲେ ନାରାବାଜି। ସ୍ଥିତି ଏଭଳି ହୋଇଥିଲା, ଅନେକ ସାଂସଦଙ୍କୁ ଉଠାଇ ନେଇଥିଲା ପୋଲିସ। କଂଗ୍ରେସର କହିବା କଥା, ସରକାର ଯେତେ କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ଆଗକୁ ଲଢ଼େଇ ଆହୁରି ଜୋରଦାର ହେବ ବୋଲି କଂଗ୍ରେସ କହିଛି।
The opposition parties protested outside the parliament, and this protest or protest was mainly against the danger of democracy in India, and we were very clear that Rahul Gandhi ji has not been allowed to speak, and the Godse followers are not allowing Rahul Gandhi ji to speak, and the same mentality, the same the ideology of Godse is being followed by the ministers also.
ବାରମ୍ବାର ଅଚଳ ହେଉଛି ପାର୍ଲାମେଣ୍ଟ। ଶୁକ୍ରବାର ଲୋକସଭା ଆରମ୍ଭ ହେବା ମାତ୍ରେ ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରିଥିଲେ ବିରୋଧୀ। ତମାମ ସାଂସଦ ଗୃହ ମଧ୍ୟ ଭାଗରେ ନାରାବାଜି କରିଥିଲେ। ସ୍ଥିତି ଏଭଳି ହୋଇଥିଲା, ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ସରକାର କହିଛନ୍ତି, ଆମେ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ହେଲେ ବିରୋଧୀ ପାର୍ଲାମେଣ୍ଟ ଆସିବା ଜରୁରୀ। ସଂସଦ ବାହାରେ ବିରୋଧୀ ହୋହାଲ୍ଲା ଏବଂ ନାରାବାଜି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
ऑलरेडी निर्मला सीतारमन जी ने स्पष्ट रूप से जो कहना था कह दिया है। सरकार के ऊपर कोई आरोप नहीं है और कोर्ट ने कॉन्स्टिट्यूट किया है, तो हमको कोई प्रॉब्लम नहीं है। तो जो पार्लियामेंट न चलाने देने का जिम्मेदारी उनका है। एक तो राहुल गांधी माफी नहीं मांगा है, चेयर के पार्लियामेंट के अपमान करते हुए माफी नहीं मांगा है। दूसरी बात, और हमारे ऊपर विदाउट एनी बेसिस हम नहीं चलाने देंगे, ये आरोप बिल्कुल ठीक नहीं है। मैं इसका कंडेम करता हूँ।
ଗୋଟିଏ ପଟେ ସଂସଦ ବାହାରେ ବିରୋଧୀଙ୍କ ପ୍ରଦର୍ଶନ ଜାରି ରହିଛି, ଅନ୍ୟପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବିରୋଧରେ ବିରୋଧୀ ଆଣୁଛନ୍ତି ଅଭିଯୋଗ। ସରକାରଙ୍କ ହାତବାରିସୀ ସାଜି ଇଡି ଓ ସିବିଆଇ କାମ କରୁଥିବା କହିଛନ୍ତି ବିରୋଧୀ। ଏଥିରେ ସର୍ବୋଚ୍ଚ କୋର୍ଟ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ତମାମ ରାଜନୈତିକ ଦଳ। ଏଭଳିକି ଏନେଇ ସୁପ୍ରିମକୋର୍ଟରେ 14ଟି ରାଜନୈତିକ ଦଳ ପକ୍ଷରୁ ମାମଲାର ଶୁଣାଣି ପାଇଁ ଆବେଦନ କରାଯାଇଛି, ଯାହାକୁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତା ଏପ୍ରିଲ 5 ତାରିଖରେ ମାମଲାର ଶୁଣାଣି କରିବେ କୋର୍ଟ। 2014 ପରେ ବହୁଳ ଭାବେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ବ୍ୟବହାର କରାଯାଉଛି। ଜାଣିଶୁଣି ବିରୋଧୀଙ୍କୁ ହଇରାଣ କରାଯାଉଛି। ଅନେକଙ୍କ ଘରେ ମାରାଥନ ରେଡ୍ ହେଉଛି, ମାତ୍ର କିଛି ନେତାଙ୍କୁ ଗିରଫ କରାଯାଉଛି। 4ରୁ 5% ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଅନ୍ୟମାନଙ୍କୁ ଜାଣିଶୁଣି ହଇରାଣ କରାଯାଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। Bureau report, news.